ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜମିରେ ତଳି ପଡ଼ି ଚାଷୀଙ୍କ ମୁଣ୍ଡରେ ଚଡ଼କ। ସାରା ଦେଶର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର ଲାଗିପଡ଼ି କଟାଉଛନ୍ତି ବହୁ ପୁରାତନର ଲକ୍ଷାଧିକ ବୃକ୍ଷ, ଯାହାଫଳରେ ଘଟୁଛି ଅନେକ ପ୍ରାକୃତିକ ବିପର୍ଯ୍ୟୟ। ଗତ 1999 ମହାବାତ୍ୟାଠାରୁ ଆଜି ଯାଏ ପ୍ରତ୍ୟେକ ବର୍ଷ ଲଗାତାର ହେଇଆସୁଛି ଏହି ବିପର୍ଯ୍ୟୟ ଓ ଏହାର ପ୍ରଭାବରେ କ୍ଷତି ସହୁଛନ୍ତି ଶହ ଶହ ଜନତା। ଠିକ୍ ସେହିଭଳି ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଓ କୋଦଳା ଅଞ୍ଚଳରେ ଚାଷୀ ବିଲରେ ତଳି ରୋଇବାର ଦୀର୍ଘଦିନ ବ୍ୟବଧାନରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜମିରେ ପାଣି ଶୁଖି ମାଟି ଫାଟି ଯାଇଥିବାରୁ ପୋଡ଼ି ଯାଇଛି ତଳି। ତେବେ ଆସନ୍ତୁ ଦେଖିନେବା ସେହି ଜମିର ସ୍ପଷ୍ଟ ଚିତ୍ରକୁ। ଏପରି ପ୍ରତିବର୍ଷ କ୍ଷତି ସହି ହତାଶରେ ଅଣ୍ଟା ଭାଙ୍ଗି ଯାଇଛି ଚାଷୀ କୂଳର ଓ ଏହି ବର୍ଷ ମଧ୍ୟ ତଳିପଡ଼ି ଦୃଶ୍ୟକୁ ଦେଖି ଦୁଃଖରେ ମର୍ମାହତ ହୋଇ ମୁଣ୍ଡରେ ହାତ ଦେଇ ବସିଗଲେଣି ଚାଷୀ। ତାଛଡ଼ା ସରକାରୀ ଆକଳନ ଅନୁଯାୟୀ ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ରହିଛି 15,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି। ତାହା ମଧ୍ୟରୁ ରହିଛି ପ୍ରାୟ 40% ଜମି ଜଳସେଚିତ ଆଉ 60% ଜମି ବର୍ଷା ଆଶ୍ରୟ। ଏହି ପରିପ୍ରେକ୍ଷୀରେ ଜମିକୁ ଜଳ ଯୋଗାଣ ନିମନ୍ତେ ରହିଛି ବିଶାଳକାୟ ତିନୋଟି ଡ୍ୟାମ୍, ଶାଳିଆ ଡ୍ୟାମ୍, ଝରନଈ ଡ୍ୟାମ୍ ଓ ମାରୁଡ଼ି ଘାଇ। କିନ୍ତୁ ଜଳ ଯୋଗାଣ ନିମନ୍ତେ ନାହିଁ ପକ୍କା କେନାଲ। ଫଳରେ ଚାଷୀ ଏହି ସୁବିଧାରୁ ବଞ୍ଚିତ ହୋଇ କରିଛନ୍ତି ଅଭିଯୋଗ। ତେବେ ଆସନ୍ତୁ ଶୁଣିବା ସେହି ଚାଷୀଙ୍କ ମୁହଁରୁ କ'ଣ କହୁଛନ୍ତି ସେମାନେ।
ତେଣୁ ଆମକୁ ପାଣିର ସମ୍ମୁଖୀନ ହେବାକୁ ପଡ଼ୁଛି, ସମ୍ମୁଖୀନ ହେଉଛୁ। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମକୁ କିଛି ସହାୟତା କରନ୍ତୁ, ସହଯୋଗ କରନ୍ତୁ।
ଲୁହାଶଙ୍ଖ ପର୍ଯ୍ୟନ୍ତ ଖଲିକୋଟ ରୋଡ଼ର ଏଇ କେନାଲଟା ଯଦି ସୁବିଧାଜନକ ପରିସ୍ଥିତି ହେଇଥାନ୍ତା, ପୁରସ୍ତମପୁର ଟାଇପ୍ର ଯେଉଁ ଟାଇପ୍ର କେନାଲ ତିଆରି ହେଇଛି ପୁରସ୍ତମପୁର ଲାଇନ୍ରେ ଯେଉଁ ଚଉଡ଼ା କରି, ସେଇ ଟାଇପ୍ର ଯଦି ଏ କେନାଲ ତିଆରି ହେଇଥାନ୍ତା, ତାହେଲେ ଗୋଟାଏ ଦିବାଲ ଆମେ ଛୋଟିଆକିରି ଦିବାଲଟେ ବାନ୍ଧି ମଧ୍ୟ ଆମେ ପାଣିର ଅଭାବରୁ ବଞ୍ଚିତ ହୋଇଥାନ୍ତୁ।
ଏଣୁ କୋଦଳା ଏବଂ ଆଖପାଖ ଅଞ୍ଚଳରେ ଥିବା ଚାଷ ଜମିରେ ଜଳସେଚନ ନିମନ୍ତେ ମାରୁଡ଼ିଖାଇ ଓ ଝରନଈ ଡ୍ୟାମ୍ରୁ ପକ୍କା କେନାଲର ବ୍ୟବସ୍ଥା କରିବା ଓ ଚଳିତ ବର୍ଷର ତଳି ପୋଡ଼ିର କ୍ଷତିପୂରଣ ନିମନ୍ତେ ଚାଷୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।